Hey guys, welcome to my channel. ଆଜି ଆମେ ଆସିଛୁ କରମଳା। ଆଜି ଅଭିରାମପରମହଂସ ଠାକୁରଙ୍କର ଜନ୍ମୋତ୍ସବ। ଏଠି ଜନ୍ମୋତ୍ସବ ଧୁମଧାମରେ ମନା ହୁଏ। ତ ଆଜି ଏଠି କେମିତି କ'ଣ ମନା ହେଉଛି, ଆପଣ ଦେଖିଲେ ଜାଣିପାରିବେ। ତ ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି। ତ ଏବେ ଆମେ ଶାନ୍ତି ଆନନ୍ଦ ଆଶ୍ରମରେ ପହଞ୍ଚିଗଲୁ କରମଳାରେ। ତ ଆଜି ଜନ୍ମୋତ୍ସବ ପାଇଁ ବହୁତ ମାତ୍ରାରେ ଭିଡ଼ ଜମିଛି କରମଳାରେ। ତ ଏଇଟା ହେଉଛି ପରମହଂସ ଠାକୁରଙ୍କର ମନ୍ଦିର। ପୁରା ଲମ୍ବା ଲାଇନ୍ ଲାଗିଛି ଏଠୁ, ବାହାର ଆଶ୍ରମଠୁ ପୁରା ମନ୍ଦିର ଯାଏଁ ପୁରା ଲମ୍ବା ଲାଇନ୍। ତ ଏଇଟା ହେଉଛି ମନ୍ଦିର ଭିତରେ। ଦେଖନ୍ତୁ, ପୁରା ମସ୍ତ ସଜାସଜି ହେଇଛି। ଆଜି ଜନ୍ମୋତ୍ସବ ପାଇଁ ପୁରା ଭଲସେ ସଜାସଜି ହେଇଛି। ଏଠି ଦେଖନ୍ତୁ, ଠାକୁର ବି ଅଛନ୍ତି। ଠାକୁର ଦର୍ଶନ ପରେ ଏବେ ଆଇଛୁ ଠାକୁରଙ୍କର ସମାଧି ଦେଖିବାକୁ। ଏଠି ବି ଲମ୍ବା ଲାଇନ୍ ଲାଗିଛି, ଦେଖନ୍ତୁ। ଏବେ ଭିତରକୁ ପଶିଲୁ, ସମାଧି ସ୍ଥଳ ଭିତରକୁ। ଏଠି ସମାଧିଟା ଅଛି, ଦେଖନ୍ତୁ। ଆଉ ଏଠି ବାବା ବି ଅଛନ୍ତି ତୁଳସୀ ଧରିକି, ଦେଖନ୍ତୁ। ତ ଏବେ ଆମେ ତାଙ୍କର ମୟୂର ଆଉ ଶୁଆ ଦେଖିବାକୁ ଆଇଛୁ ଏବଂ ଏଠି ବତକ ବି ଅଛି, ଦେଖନ୍ତୁ ଏଠି ବତକ। ସୋ ଏବେ ଏଠି ଆମେ ଅଛୁ, ପାରା ପାଖରେ ଆସି ପହଞ୍ଚିଗଲୁ। ଧଳା ଧଳା ପାରା ପୁରା ଦାନା ଖାଇକି ଶୋଇଛନ୍ତି ତାଙ୍କର। ତ ଏଇଟା ହେଉଛି ଶାନ୍ତି ଆନନ୍ଦ ଆଶ୍ରମର ପୋଖରୀ। ଏଠି ସଦାବେଳେ ଚନ୍ଦନ ଯାତ୍ରା ହୁଏ। ଆଜି ଜନ୍ମୋତ୍ସବ ପାଇଁ ଲୋକମାନେ ପ୍ରସାଦ ଖାଇବାକୁ ଅନେଇକି ରହିଛନ୍ତି। ଦେଖନ୍ତୁ କେତେ ଲୋକ ଅଛନ୍ତି ଏଠି, ପୁରା ଫୁଲ ପଡ଼ିଆଟା ପୁରା ଫୁଲ ଅଛି। ପ୍ରସାଦ ଖାଇବୁ ଆଉ ଅଳ୍ପ ଟିକେ ଦର୍ଶନ କରିକି ଘରକୁ ଯିବୁ। ଆଉ ତ ଆମର ଏବେ ଖିଆପିଆ ସରିଗଲା ଏବଂ ଏଇଠି ଆମେ ବ୍ଲଗିଂଟା ଏଣ୍ଡ କରିବାକୁ ବି ଯାଉଛୁ। ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଟିକେ କରିଦେବେ। ସାଙ୍ଗ ସାଙ୍ଗ ଭିତରେ ସେୟାର କରିଦେବେ। ବାଏ।